ନମସ୍କାର, ଦିନ ତମାମର କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆପଣ ଦେଖୁଛନ୍ତି ଫାଇନାଲ ରିପୋର୍ଟ। ମହଙ୍ଗା ପଡିଲା ଦଳ ବିରୋଧୀ କାର୍ଯ୍ୟ। ଶେଷରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ଏହି ଘୋଷଣା କରିଛନ୍ତି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର।
ବିଜେଡିରୁ ସାଂସଦ ବୈଜୟନ୍ତ ପଣ୍ଡା ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ। ଦଳୀୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ନିଲମ୍ବନ ନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ତଥା ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର। ଦଳର ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତଙ୍କୁ ନିଲମ୍ବନ କରାଯାଇଛି ବୋଲି କହିଛନ୍ତି ସୂର୍ଯ୍ୟ। ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳର ପ୍ରାର୍ଥୀଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିଥିଲେ ବୈଜୟନ୍ତ। ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଏମିତି ମିଡିଆରେ ଦଳକୁ ସମାଲୋଚନା କରିବା ସହ ମୋଦିଙ୍କୁ ପ୍ରଶଂସା କରୁଥିଲେ। ଏ ସମସ୍ତ ଦଳ ବିରୋଧୀ କାର୍ଯ୍ୟ ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସଭାପତି ନବୀନ ପଟ୍ଟନାୟକ ନିଲମ୍ବିତ କରିଛନ୍ତି ବୋଲି ପ୍ରେସମିଟ୍ରେ ଘୋଷଣା କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀକୁ ପ୍ରଶଂସା କରିବାରୁ କେବେ ହେଲେ ପଛେଇ ଯାଉନାହାନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
2014 ନିର୍ବାଚନ ପରେ ଲୋକସଭା ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦାବି କରିଥିଲେ ବୈଜୟନ୍ତ। ଇମ୍ଫା କମ୍ପାନୀର ଉପସଭାପତି ରହି ମୋଟା ଅଙ୍କର ଦରମା ନେଉଥିବା ଓ ଋଣ ଛାଡ଼ ପାଇଁ ଇମ୍ଫା ବିବାଦରେ ଥିବାରୁ ଦଳର ସୁପ୍ରିମୋ ବୈଜୟନ୍ତଙ୍କ ଦାବିକୁ ଅଗ୍ରାହ୍ୟ କରିଥିଲେ। ଏହାପରେ ବୈଜୟନ୍ତଙ୍କ ଆଭିମୁଖ୍ୟ ବଦଳିଥିଲା। ପ୍ରତ୍ୟକ୍ଷ ଓ ପରୋକ୍ଷରେ ସେ ଦଳକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିଲେ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର।
2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ଶ୍ରୀ ବୈଜୟନ୍ତ ପଣ୍ଡା ଇମ୍ଫା କମ୍ପାନୀର ଉପସଭାପତି ରହି ବାର୍ଷିକ ଦରମା 1,45,27,747 ଟଙ୍କା ନେଇଛନ୍ତି ଏବଂ ଇମ୍ଫା ପୂର୍ବରୁ ଉପରୁ ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ଏବେ ମଧ୍ୟ ବିବାଦ ଘେରରେ ରହିଛି। ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରିବା ପାଇଁ ଆଗ୍ରହ କଲେ।
ବିଭିନ୍ନ ସମୟରେ ତୃତୀୟ ମହଲାକୁ ଟାର୍ଗେଟ କରିବା, ବିବାଦୀୟ ଆର୍ଟିକଲ ଓ ଟ୍ୱିଟ୍ ନେଇ ଚର୍ଚ୍ଚାରେ ଥିଲେ ବୈଜୟନ୍ତ। ନିକଟରେ ନିଶ୍ଚିନ୍ତ କୋଇଲି ପାଣି ଟାଙ୍କି ଉଦ୍ଘାଟନ ବେଳେ ତୃତୀୟ ମହଲା ଓ ବ୍ୟୁରୋକ୍ରାଟଙ୍କୁ ଟାର୍ଗେଟ କରିଥିଲେ ବୈଜୟନ୍ତ। ପରିସ୍ଥିତି ଏମିତି ହୋଇଥିଲା, ଦଳର ସଭାପତିଙ୍କୁ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। ଏହାପରେ ବୈଜୟନ୍ତଙ୍କ ବିରୋଧରେ ଆରମ୍ଭ ହୋଇଥିଲା ଦଳୀୟ ତଦନ୍ତ ପ୍ରକ୍ରିୟା। ଏଥିପାଇଁ ସଭାପତିଙ୍କ ଦ୍ୱାରା ନିଯୁକ୍ତ ଦୁଇ ପର୍ଯ୍ୟବେକ୍ଷକ ବୈଜୟନ୍ତଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯାଇ ଦଳୀୟ ନେତା ଓ କର୍ମୀଙ୍କ ମତ ସଂଗ୍ରହ କରିଥିଲେ। ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୈଜୟନ୍ତଙ୍କ ବିରୋଧରେ ଫେରାଦ ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ନେତା ଓ କର୍ମୀ। ପର୍ଯ୍ୟବେକ୍ଷକଙ୍କ ତଦନ୍ତ ରିପୋର୍ଟ ଓ ଦଳୀୟ ନେତା କର୍ମୀଙ୍କ ଅସନ୍ତୋଷ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କୁହାଯାଉଛି। Bureau report, News 18 Odia.
ଏପଟେ ଦଳରୁ ନିଲମ୍ବନ ହେବା ପରେ ଟ୍ୱିଟ୍ କରି ମତ ରଖିଛନ୍ତି ବୈଜୟନ୍ତ ପଣ୍ଡା। ଘଟଣାକୁ ଅତି ଦୁଃଖଦାୟକ କହିବା ସହ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ସେ କହିଛନ୍ତି। ମୁଁ ଏ ଖବରରେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି। ଜନୈକ ଆଇଏଏସ୍ ଅଫିସରଙ୍କ ଷଡ଼ଯନ୍ତ୍ରର ମୁଁ ଶିକାର ହୋଇଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରଦର୍ଶନକୁ ନେଇ ବିବାଦୀୟ ଆର୍ଟିକିଲ ଲେଖିଥିଲେ ବୈଜୟନ୍ତ। ଆଉ କହିଥିଲେ, ବର୍ତ୍ତମାନ ଆତ୍ମସମୀକ୍ଷାର ସମୟ ଆସିଛି। ଏହାସହ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ବିବାଦୀୟ ହୋଇପଡ଼ିଥିଲେ ବୈଜୟନ୍ତ। ମାହାଙ୍ଗାରେ ଅଣ୍ଡାମାଡ଼ ଘଟଣାରେ ବି ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ ବୈଜୟନ୍ତ। ଖାଲି ସେତିକି ନୁହେଁ, ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ହରତାଳ ବେଳେ ହିଂସାକାଣ୍ଡକୁ ସମାଲୋଚନା କରି ଦଳ ବିରୋଧୀ ମନ୍ତବ୍ୟ ବି ଦେଇଥିଲେ। 2010ର ଫଟୋ ପୋଷ୍ଟ କରି ବୈଜୟନ୍ତ ଲେଖିଥିଲେ, କିଛି ଏଭଳି ଢଙ୍ଗରେ ଆମେ ଆନ୍ଦୋଳନ କରିଥିଲୁ ଯାହା ଥିଲା ପ୍ରକୃତ ବିଜେଡି। ବୈଜୟନ୍ତ ଆଉ ଏକ ଟ୍ୱିଟ୍ କରି କହିଥିଲେ, ଏହା ସେହି ଦଳ ନୁହେଁ ଯାହାକୁ ଗଠନ କରିବାକୁ 20 ବର୍ଷ ପୂର୍ବେ ମୁଁ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିଥିଲେ।
ଆସିବା ଅନ୍ୟ ଖବରକୁ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିବାଦ ରାଜ୍ୟବ୍ୟାପୀ ବନ୍ଦ ପାଳନ। ଉଭୟ କଂଗ୍ରେସ ଓ ବିଜେପିର 12 ଘଣ୍ଟିଆ ଓଡ଼ିଶା ବନ୍ଦ। ଶାନ୍ତିପୂର୍ଣ୍ଣ ଉପାୟରେ ବିଜେପି ହରତାଳ କରିଥିବା ବେଳେ ପିକେଟିଂ କରି ଦୋକାନ ବଜାର ଗାଡ଼ି ମୋଟର ବନ୍ଦ କରିଛି କଂଗ୍ରେସ। ଖାଲି ରାଜଧାନୀରେ ବିଜେପି କୋକେଇ ଶୋଭାଯାତ୍ରା କରିବାକୁ ଘୋଷଣା କରିଛି।
ପୋଷ୍ଟର ବ୍ୟାନର ସାଙ୍ଗକୁ ନାରାବାଜି, ଟାୟାର ଜାଳି ରାସ୍ତା ରୋକ, ପିକେଟିଂ କରି ଦୋକାନ ବଜାର ବନ୍ଦ। ବୁଧବାର ସକାଳେ ରାଜ୍ୟବ୍ୟାପୀ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସହରରୁ ସଦର ମହକୁମା, ଉପଖଣ୍ଡ ସବୁଠି ଏଭଳି ଢଙ୍ଗରେ ବନ୍ଦ ପାଳନ କରିଥିଲେ ବିଜେପି ଓ କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିବାଦରେ ସରକାରଙ୍କ ବିରୋଧରେ ଉଠାଇଲେ ସ୍ୱର। ଭୁବନେଶ୍ୱର ରେଳ ଷ୍ଟେସନରେ କଂଗ୍ରେସ କର୍ମୀମାନେ କେତେକ ଟ୍ରେନ୍କୁ ଅଟକାଇଥିଲେ। ପରେ ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର, ବାଣୀବିହାର ଭଳି ପ୍ରମୁଖ ଛକଗୁଡ଼ିକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସଚିବାଳୟ ଆଡ଼କୁ ଯିବାବେଳେ ପିଏମ୍ଜି ଛକରେ ଅଟକାଇଥିଲା ପୋଲିସ। ସକାଳ ପ୍ରାୟ 11ଟା ବେଳକୁ ସଚିବାଳୟ ଆଗରେ ବିକ୍ଷୋଭ କରିଥିଲେ ବିଜେପି ମହିଳା ମୋର୍ଚ୍ଚା କର୍ମକର୍ତ୍ତା। ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। କଟକରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଉଭୟ ଦଳର କର୍ମୀ। ପୋଲିସ ମୁଖ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ ମହିଳା କଂଗ୍ରେସ। ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ କଂଗ୍ରେସ କର୍ମୀମାନେ ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇଥିଲେ। ଦିନ ତମାମ ବନ୍ଦ ରହିଥିଲା ସହରର ସମସ୍ତ ଦୋକାନ ବଜାର। କଚେରୀ ଛକରେ ବିଜେପିର ନେତା ପିକେଟିଂ କରିବା ସହ କୋର୍ଟ କାର୍ଯ୍ୟ ବନ୍ଦ କରିଥିଲେ। ବ୍ରହ୍ମପୁରରେ ବିଭିନ୍ନ ଛକରେ ବିଜେପି ନେତା ଓ କର୍ମୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏଥିସହ ସରକାରୀ ଅଫିସ ଓ ବ୍ୟାଙ୍କ ଆଗରେ କରିଥିଲେ ପିକେଟିଂ। ରାଉରକେଲା ସହର ପାନପୋଷ ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲେ କଂଗ୍ରେସ କର୍ମୀ। ଉଦିତନଗର ଆମ୍ବେଦକର ଛକରେ ବିକ୍ଷୋଭ କରିଥିଲେ ବିଜେପି କର୍ମୀ। ପାରାଦୀପରେ ମାଲବାହୀ ଟ୍ରେନ୍କୁ ଅଟକ ରଖିବା ସହ ବିଭିନ୍ନ ଶିଳ୍ପାନୁଷ୍ଠାନ ଆଗରେ ବିକ୍ଷୋଭ କରିଥିଲେ ଦୁଇ ଦଳର କର୍ମୀ। ନୂଆପଡ଼ାରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ କରିଥିଲେ ଦଳୀୟ କର୍ମକର୍ତ୍ତା। କଂଗ୍ରେସ ବି ବିଭିନ୍ନ ସ୍ଥାନରେ କରିଥିଲା ଆନ୍ଦୋଳନ। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ମାଲକାନଗିରିରେ ବି ବନ୍ଦ ପାଳନ ହୋଇଛି। Bureau report, news 18 Odia.
Kunduli ପୀଡ଼ିତା ଆତ୍ମହତ୍ୟାକୁ ନେଇ କଂଗ୍ରେସ ଓ ବିଜେପିର 12 ଘଣ୍ଟିଆ ହରତାଳ ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କାଁ ଭାଁ ହିଂସାକାଣ୍ଡ। କଂଗ୍ରେସ ପକ୍ଷରୁ ପୁରୀ ମଙ୍ଗଳପୁରଠାରେ ରାସ୍ତା ଅବରୋଧ ବେଳେ ବିଜେପି ପକ୍ଷରୁ ମଧ୍ୟ ସେଠାରେ ପୃଥକ ଭାବେ ରାସ୍ତା ଅବରୋଧ କରାଯାଇଥିଲା। କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ଉତ୍ତରାଠାରୁ ସାତଶଙ୍ଖ ପର୍ଯ୍ୟନ୍ତ ଯାଉଥିବା ବେଳେ ମଙ୍ଗଳପୁର ବଜାରଠାରୁ ଶୋଭାଯାତ୍ରାକୁ ଛାଡ଼ି ନଥିଲେ ବିଜେପି କର୍ମୀ। ଫଳରେ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। ଏଥିରେ ବିଜେପି ନେତା ଆଶ୍ରିତ ପଟ୍ଟନାୟକ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ପୁରୀ ସହରରେ ଶୋଭାଯାତ୍ରା ବେଳେ ମରିଚିକୋଟ ଛକରେ ମୁହାଁମୁହିଁ ହୋଇଥିଲେ ବିଜେପି ଏବଂ ବିଜେଡି କର୍ମୀ। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଟ୍ରାଫିକ୍ ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥିତ ନଥିଲା। ତେବେ ସେହିପରି ପୁରୀ ସହରରେ ଶୋଭାଯାତ୍ରା ବେଳେ ମଧ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ବନ୍ଦ ସଫଳ ହୋଇଥିବା କହିଛି କଂଗ୍ରେସ। ସେଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପିସି ସଭାପତି ପ୍ରସାଦ ହରିଚନ୍ଦନ। ବିଜେପି କହିଛି ଓଡ଼ିଶା ବନ୍ଦକୁ ମିଳିଛି ରାଜ୍ୟବାସୀଙ୍କ ସ୍ୱତଃପ୍ରବୃତ୍ତ ସମର୍ଥନ। ବିଜେଡିର ଜବାବ, ବନ୍ଦ ପାଳନ ଦୁଇ ଦଳର ରାଜନୈତିକ ପ୍ରତିଦ୍ୱନ୍ଦିତା।
ଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସଫଳ ହେଇଛି। ଏ ପାଇଁ ଆମେ ବିନମ୍ରତାର ସହ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ମୃତ୍ୟୁବରଣ କରିବାରେ ସରକାରଙ୍କୁ ଆମେ ଦାୟୀ କରିଥିଲୁ। ଏ କଥାକୁ ସାରା ଓଡ଼ିଶାବାସୀ ମଧ୍ୟ ସମର୍ଥନ କରିଛନ୍ତି।
ଓଡ଼ିଆ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ହରତାଳକୁ ସମର୍ଥନ କରିଛନ୍ତି। ଏ ମାଧ୍ୟମରେ ସରକାର ପ୍ରତି ରାଜ୍ୟବାସୀ ତଥା ଓଡ଼ିଆ ଲୋକଙ୍କର ଯେଉଁ କ୍ରୋଧ, ତାହା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ନୀରବ ସମର୍ଥନ ଜଣାଇ ରାଜ୍ୟ ସରକାରଙ୍କୁ ଏକ ଚେତାବନୀ ଦେଇଛନ୍ତି।
ଦୁଇଟି ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା କରିକି ଜଣେ ଅବିଭକ୍ତ କୋରାପୁଟର ବନ୍ଦ ଡାକରା ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କଂଗ୍ରେସ ଦେଲା ସେତେବେଳେ ଭାରତୀୟ ଜନତା ପାର୍ଟି ଆଉ ଥରେ ହରତାଳ ଡାକରା ଦେଲା। ଏଥିରୁ ଜଣାପଡୁଛି ସେ ନିଜର ସ୍ଥିତି ବଞ୍ଚେଇବା ପାଇଁ ଏଇ ଘଟଣାଟିକୁ ଗୋଟେ ମାଧ୍ୟମ କରିଛନ୍ତି। ଏ ବନ୍ଦ ଡାକରା ପୀଡ଼ିତାର ପରିବାରକୁ ନ୍ୟାୟ ପାଇଁ ନୁହେଁ, ଇଏ କେବଳ ନିଜର ସ୍ଥିତି ବଞ୍ଚେଇବା।
ଏପଟେ ବନ୍ଦ ପାଇଁ ଘୁଞ୍ଚିଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 25 ପରିବର୍ତ୍ତେ 29ରୁ ଆରମ୍ଭ ହେବ ପରୀକ୍ଷା। 29ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ ଆଜିର ବନ୍ଦ ଯୋଗୁଁ ଅନେକ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନାହିଁ ପ୍ରଶ୍ନପତ୍ର। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ବିଜେପୁର ବ୍ୟାଟେଲରେ କିଏ ଓହ୍ଲାଇବ ନିର୍ବାଚନୀ ରଣକ୍ଷେତ୍ରକୁ? ତାରିଖ ଘୋଷଣା ପରେ ଏବେ ବିଜେପି ଏବଂ କଂଗ୍ରେସ ପାଇଁ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ କରିଛନ୍ତି କସରତ। ବିଜେଡି ପୂର୍ବରୁ ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ କ୍ୟାମ୍ପରେ ଚାଲିଛି ଲବି।
ବିଜେପୁର ମହାଲଢ଼େଇ ପାଇଁ ସମରସଜ୍ଜ। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ନଜର କିଏ ହେବ ବିଜେପି ଓ କଂଗ୍ରେସର ପ୍ରାର୍ଥୀ। ବିଜେଡିର ରୀତା ସାହୁଙ୍କୁ କିଏ ଦେବ ଟକ୍କର? ବିଜେପି ଟିକେଟ୍ ପାଇଁ ରେସ୍ରେ ଆଗରେ ଅଛନ୍ତି ଅଶୋକ ପାଣିଗ୍ରାହୀ। 2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 18,000 ଭୋଟ ପାଇଥିବା ଅଶୋକ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ଟିକେଟ୍ ଦେଇପାରେ। ସେପଟେ କଂଗ୍ରେସ ଟିକେଟ୍ ପାଇଁ ବଡ଼ ଦାବେଦାର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ପ୍ରଣୟ ସାହୁଙ୍କ ନାଁକୁ ନେଇ ବି କଂଗ୍ରେସ କ୍ୟାମ୍ପରେ ଚର୍ଚ୍ଚା। ତେବେ ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି।
ଆମେ ପୁରା ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ। ଆମର ଭୋଟରବାସୀମାନେ ସମସ୍ତେ ଉତ୍ସାହିତ ଅଛନ୍ ଭୋଟ ନିର୍ବାଚନ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ଆମେ ଲୋକମାନଙ୍କୁ ବୁଝାଉଛୁ, ସେ ପ୍ରସ୍ତୁତିରେ ଆମେ ବାହାରିଛୁ।
ବିଜେପୁରର ପବ୍ଲିକ ପ୍ଲସ୍ ସାରା ଓଡ଼ିଶାର ପବ୍ଲିକ ବୁଝିଲେ ନ ଯେ ଏମାନେ କାଣା। ଆଉ ବିଜେଡି 17 ବର୍ଷ ଶାସନ କଲା ପରେ କଂଗ୍ରେସର ଲୋକକୁ ନେଇକରି ତାଙ୍କର କ୍ୟାଣ୍ଡିଡେଟ୍ କଲା। ମୋଦି ସରକାର ବି ତାମାନେ ବିଜେଡ଼ିଟା ନେଇକରି କଂଗ୍ରେସର ବିଜେପିର ଏଇଟା କଲା। ରାହୁଲ ଗାନ୍ଧୀ ଇହାଦେ କଂଗ୍ରେସର ସଭାପତି, ସେ କାଣା ନିଷ୍ପତ୍ତି କରିବେ, ସେ ଯାହା ନିଷ୍ପତ୍ତି କରିବେ ଆମେ ସେଟାକେ ମାନିକି ଚଲମୁ।
ତଥା ଆମେ ସ୍ୱାଗତ କରୁଛୁ ନିର୍ବାଚନ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଦଳ। ତ 24 ତାରିଖ ତାର ତ ନିର୍ବାଚନ ହେବ। ତ ଆମେ କିଛି ଆମ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ଅଛୁ।
ଆଉ ଠିକ୍ ମାସକ ପରେ ବିଜେପୁରରେ ମତଦାନ। କଂଗ୍ରେସର ସୁବଳ ସାହୁ ଲଗାତାର ତିନିଥର ବିଜେପୁର ଆସନରୁ ବିଜୟ ଲାଭ କରି ହ୍ୟାଟ୍ରିକ୍ କରିଥିଲେ। ତାଙ୍କ ମୃତ୍ୟୁ ପରେ ସୁବଳଙ୍କ ପରିବାର ଏବେ ବିଜେଡିରେ। କଂଗ୍ରେସ ଗଡ଼ରେ ଶଙ୍ଖ ଫୁଙ୍କିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ବିଜେପି ଓ କଂଗ୍ରେସ ପାଇଁ ତିଆରି କଲେଣି ଗେମ୍ ପ୍ଲାନ୍।
ବିଜୁ ଜନତା ଦଳ ପ୍ରଥମ ଦିନରୁ କହି ଆସିଛି ଯେ ଆମେ ଯେକୌଣସି ସମୟରେ ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ। ଆଜି ମଧ୍ୟ ଆମେ ପ୍ରସ୍ତୁତ ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ନିଶ୍ଚିତ ଅଟେ। ବହୁ ବିପୁଳ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
କିନ୍ତୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା, ନିର୍ବାଚନ ଲଢ଼ିବା କିଛି ନୂଆ କଥା ନୁହେଁ ଆମ ପାଇଁ। ଆମର ପ୍ରସ୍ତୁତି ତିଆରି ହୋଇଯାଇଛି। ପ୍ରାର୍ଥୀ କାହାକୁ କରାଯିବ ସେ ସମ୍ପର୍କରେ ଗୋଟେ ଇନକ୍ୱାରି କମିଟିକୁ ଦାୟିତ୍ୱ ଦିଆଯାଇଛି ନବ ଦାସଙ୍କ ନେତୃତ୍ୱରେ ଏବଂ ସେ ଇନକ୍ୱାରି କମିଟି ତା ରିପୋର୍ଟ ସବମିଟ୍ କରିଛି। ଇଏ ଏକ ସର୍ବଭାରତୀୟ ଦଳ, ଏହାର ନେତା ଦିଲ୍ଲୀରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ମୋହର ବାଜିବ କିଏ ପ୍ରାର୍ଥୀ ବୋଲି।
ନିଜେ ଭୁଲ କରିବେ, ପର ଉପରେ ଦୋଷ ଦେବେ, ଇଏ ହେଉଛି ଚରିତ୍ର ଏ ସରକାର। ସାମ୍ବିଧାନିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ମଧ୍ୟ ଏ ସରକାର ତାଙ୍କ ପ୍ରବକ୍ତାମାନେ ପଛଉନାହାନ୍ତି। ଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
2014 ନିର୍ବାଚନରେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟଙ୍କୁ 458 ଭୋଟରେ ହରାଇଥିଲେ ସୁବଳ ସାହୁ। ଏଥର କିନ୍ତୁ ବିଜେପୁରର ରାଜନୈତିକ ଦୃଶ୍ୟପଟ ଭିନ୍ନ। ପ୍ରଥମ ଏସିଡ୍ ଟେଷ୍ଟ ପାଇଁ କେମିତି ମଇଦାନକୁ ଓହ୍ଲାଉଛନ୍ତି ତିନି ଦଳ, ତା ଉପରେ ନଜର। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ରେ ନକ୍ସଲଙ୍କ ସହ ଗୁଳି ବିନିମୟରେ 4 ପୋଲିସ କର୍ମୀ ଶହୀଦ ହୋଇଛନ୍ତି। ରାଜ୍ୟର ନାରାୟଣପୁର ଜିଲ୍ଲା ଇରପନାର ଗାଁ ଜଙ୍ଗଲରେ ନକ୍ସଲ ଏବଂ ପୋଲିସଙ୍କ ମଧ୍ୟରେ ଆଜି ସକାଳେ ଗୁଳି ବିନିମୟ ହୋଇଥିଲା। ରାଜ୍ୟ ପୋଲିସର ଏକ ଟିମ୍ ନକ୍ସଲ ବିରୋଧୀ ଅପରେସନରେ ନିୟୋଜିତ ଥିବାବେଳେ ନକ୍ସଲମାନଙ୍କ ସହ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ସବ୍ ଇନ୍ସପେକ୍ଟର ଏବଂ 2 କନଷ୍ଟେବଳ ଶହୀଦ ହୋଇଛନ୍ତି, 7 ଜଣ ଆହତ ହୋଇଛନ୍ତି। ନିହତ ପୋଲିସ କର୍ମୀମାନେ District Reserve Guard of Police ଡିଆର୍ଜିରେ କାର୍ଯ୍ୟରତ ଥିଲେ। ଡିଆର୍ଜି ଏବଂ ସ୍ପେଶାଲ ଟାସ୍କ ଫୋର୍ସ ପୋଲିସ ମିଳିତ ଟିମ୍ ଇରପନାର ଜଙ୍ଗଲରେ ଅପରେସନ କରୁଥିବା ବେଳେ ନକ୍ସଲମାନେ ଗୁଳି ଚାଳନା କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ଚାଲିଥିଲା ଏନକାଉଣ୍ଟର। ଏନକାଉଣ୍ଟର ଖବର ପରେ ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯାଇଛି। ଛତିଶଗଡ଼ ନାରାୟଣପୁରରେ ମାଓବାଦୀଙ୍କ ଆକ୍ରମଣରେ 4 ଯବାନ ଶହୀଦ ହୋଇଥିବା ବେଳେ 7 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପଟେ ବ୍ରହ୍ମପୁର ପୋଲିସର ଆଉ ଏକ ଏନକାଉଣ୍ଟର। ଅପରାଧୀ କାଳିଆ ସାହୁ ଓରଫ ମୁସା ଏନକାଉଣ୍ଟରରେ ଗୁରୁତର। କାଳିଆର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କାଳିଆ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଏବଂ 2ଟି ଗୁଳି ଜବତ କରିଛି ପୋଲିସ। ଖଜୁରିଆ ରୋଡ ଓଭରବ୍ରିଜ ନିକଟରେ ହୋଇଥିଲା ଏନକାଉଣ୍ଟର। ଘଟଣାସ୍ଥଳରୁ କାଳିଆର ସହଯୋଗୀ ମୁନା ସାହୁ ଏବଂ ରାଧାକୃଷ୍ଣ ସାହୁ ଫେରାର ହୋଇଯାଇଛନ୍ତି। ଗୁଡସେଡ୍ ରୋଡରେ ମଦ ଦୋକାନରେ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିଲା କାଳିଆ। ଏନକାଉଣ୍ଟରରେ ଗୋସାଣୀ ନୂଆଗାଁ ଆଇଆଇସି କୁଳମଣି ସେଠୀ ଆହତ ହୋଇଛନ୍ତି। କାଳିଆ ସାହୁ ନାଁରେ ବ୍ରହ୍ମପୁର ଥାନାରେ ରହିଛି ଏକାଧିକ ମାମଲା।